ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ସୌଭାଗ୍ୟ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ଅଛି, ସେଇ ଟପିକ୍ଟା ହେଉଛି, ଯଦି ଆପଣମାନେ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଆଗରୁ ସୋସାଇଟି ମାଧ୍ୟମରେ ରେଜିଷ୍ଟ୍ରେସନ କରିଥିଲେ, ତାହେଲେ ଆପଣଙ୍କ ନାଁ ଲିଷ୍ଟରେ ଆସିଛି କି ନାହିଁ ଆପଣମାନେ କେମିତି ଚେକ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ପୁରା ଫୁଲ୍ ପ୍ରୋସେସ୍ ଆପଣମାନେ ଦେଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଜଣେ ଚାଷୀ ଏବଂ ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଆଗରୁ ସୋସାଇଟି ମାଧ୍ୟମରେ ରେଜିଷ୍ଟ୍ରେସନ କରିଥିଲେ, ତାହେଲେ ଆପଣମାନେ ଏହି ଅପଡ଼େଟ୍ଟି ଜାଣିବା ନିହାତି ଦରକାର। ତେବେ ଆପଣମାନଙ୍କ ପାଇଁ ପୂର୍ବରୁ ଗୋଟିଏ ଭିଡ଼ିଓ କରାଯାଇଥିଲା, ଯାହାକି ଧାନ ମଣ୍ଡିକୁ ନେଇ କେତେ ତାରିଖରେ କେଉଁ ଡିଷ୍ଟ୍ରିକ୍ଟରେ ଧାନ ମଣ୍ଡି ଖୋଲାଯିବ, ଏଥର ଧାନର କ'ଣ ନୂଆ ରେଟ୍ ରହିଛି ଏବଂ ସରକାରଙ୍କର ଧାନ କିଣିବା ପାଇଁ କ'ଣ ନୂଆ ନିୟମ ରହିଛି, ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ଜାଣିପାରିବେ। ଯଦି ଯେଉଁମାନେ ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇ ଡେସ୍କ୍ରିପ୍ସନରେ ମୁଁ ଗୋଟିଏ ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କରେ ଆପଣ କ୍ଲିକ୍ କରିକି ସେ ଭିଡ଼ିଓଟିକୁ ଦେଖିପାରିବେ। ଯଦି ଆପଣମାନେ ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ସୋସାଇଟି ମାଧ୍ୟମରେ ରେଜିଷ୍ଟ୍ରେସନ କରିଥିଲେ, ତାହେଲେ ଆପଣଙ୍କ ନାଁ ଲିଷ୍ଟରେ ଆସିଛି କି ନାହିଁ ଏବଂ ଆପଣଙ୍କର କେତେ କୁଇଣ୍ଟାଲ ଧାନ ଆପଣ ବିକିପାରିବେ, ସେସବୁ ଆପଣମାନେ କେମିତି ଚେକ୍ କରିକି ଜାଣିପାରିବେ, ଆସନ୍ତୁ ଦେଖିବା। ସେସବୁ ଆପଣମାନଙ୍କୁ ଚେକ୍ କରିବାକୁ ହେଲେ ଆପଣମାନେ ଯେଉଁ ବ୍ୟବହାର କରୁଛନ୍ତି କମ୍ପ୍ୟୁଟର ହେଉ କି ଆପଣଙ୍କର ମୋବାଇଲ ହେଉ, ସେଇଥିରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଏଇଠି ଯେଉଁ ଆପଣଙ୍କର ସର୍ଚ୍ଚ ବାର୍ ରହିଛି, ସେଇଠି ଆପଣ ସର୍ଚ୍ଚ କରିଦେବେ ଫୁଡ଼୍ ଓଡ଼ିଶା। ଏଇଠି ଆପଣ ଫୁଡ଼୍ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଫାଷ୍ଟରେ ଆପଣଙ୍କର ଯେଉଁ ଲିଙ୍କଟା ରହିଛି, ଏଇଠି ଆପଣମାନେ ଦେଖିପାରୁଥିବେ ଫୁଡ଼୍ ଓଡ଼ିଶା ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଫୁଡ଼୍ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦେଖନ୍ତୁ ଓପନ୍ ହେଇଗଲା, ଯାହାକି ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟର ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ ଦେଖନ୍ତୁ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଅନଲାଇନ୍ ସର୍ଭିସ୍ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ତିନିଟା ଅପସନ୍ ଶୋ କରୁଛି, ଯାହାକି ଆପଣମାନଙ୍କୁ ଏଇଠି ଆପଣ ଦେଖିପାରୁଥିବେ। ଫାଷ୍ଟ ଅଛି ଆପଣଙ୍କର ସିଟିଜେନ୍ ସର୍ଭିସ୍, ତାପରେ ଅଛି ଆପଣଙ୍କର ଟ୍ରାନ୍ସପେରେନ୍ସି ପୋର୍ଟାଲ୍, ତାପରେ ଆପଣଙ୍କର ପବ୍ଲିକ୍ ଡ୍ୟାସବୋର୍ଡ଼ ରହିଛି। ଆପଣ କ'ଣ କରିବେ? ଏଇ ଯେଉଁ ଟ୍ରାନ୍ସପେରେନ୍ସି ପୋର୍ଟାଲ୍ ରହିଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଦେଖନ୍ତୁ ଓପନ୍ ହେଇଗଲା। ଦେଖନ୍ତୁ, ଏଇଠି ଆପଣଙ୍କର ତିନିଟା ଅପସନ୍ ରହିଛି। ଆପଣଙ୍କର ଏଇଟା ଗୋଟେ ରହିଛି ପେଜ୍, ଏଇଟା ଗୋଟେ ପେଜ୍ ରହିଛି, ଏଇଟା ଗୋଟେ ପେଜ୍ ରହିଛି। ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଜୁମ୍ କରିଦେଉଛି। ଏଇଠି ଆପଣଙ୍କର ଯେଉଁ ମଝିରେ ଯେଉଁ ପେଜ୍ଟା ରହିଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସେଇଠି କେଉଁଠି କ୍ଲିକ୍ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଠି ଆପଣଙ୍କର ବହୁତ ସାରା ଅପସନ୍ ରହିଛି। ଆପଣ କ'ଣ କରିବେ? Know your farmer registration status ଯେଉଁ ଲେଖାହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଏଇ ଯେଉଁ ଆପଣଙ୍କର ନୋ your farmer registration ଷ୍ଟାଟସ୍ଟା ଲେଖାହେଇଛି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। ଏଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯାହାକି ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଫର୍ମ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଦେଖନ୍ତୁ ବହୁତ ସାରା ଅପସନ୍ ରହିଛି। ଫାଷ୍ଟ ଆପଣଙ୍କର ରହିଛି, ଆପଣଙ୍କର ଇୟର୍ ରହିଛି, KMC year ରହିଛି। ତାପରେ ଆପଣଙ୍କର ଦେଖନ୍ତୁ, KMC year ଗଲା ପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ଆପଣଙ୍କର ଖରିଫ ନା ରବି ଋତୁ, ସେଇଟା ଅଛି ଆପଣଙ୍କର ସିଜନଟା। ତାପରେ ଆପଣଙ୍କର ବ୍ଲକ୍ ରହିଛି, ତାପରେ ଆପଣଙ୍କର GP ରହିଛି। GP ରହିଲା ପରେ ଦେଖନ୍ତୁ, ତାପରେ ଆପଣଙ୍କର ଭିଲେଜ୍ ରହିଛି। ଭିଲେଜ୍ ରହିଲା ପରେ ସାଇଡ଼୍ ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କର ଆଉ ଦୁଇଟା ବକ୍ସ ରହିଛି। ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଫାର୍ମର କୋଡ୍, ତାପରେ ଆପଣଙ୍କର ସୋସାଇଟି। ଏଇସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଇ ଯେଉଁ ତଲେ ଦେଖନ୍ତୁ, ଗ୍ରୀନ୍ କଲର୍ରେ ଲେଖା ଅଛି ଶୋ, ସେଇଠି ଆପଣ କ୍ଲିକ୍ କରିଦେବେ। ଏଇସବୁ ଆପଣମାନେ ଫିଲ୍ଅପ୍ କରିଦେଇକି ଆପଣଙ୍କର ଯେଉଁ ଏରିଆ ରହିଛି, ସେଇ ଏରିଆଟା ଆପଣମାନେ ଫିଲ୍ଅପ୍ କରିଦେବେ। ତାପରେ ଆପଣମାନେ ଶୋରେ କ୍ଲିକ୍ କରିଦେବେ। ମୁଁ ଏସବୁ ଫିଲ୍ଅପ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ସେଇ ସବୁ ଫିଲ୍ଅପ୍ କରିଦେଲା ପରେ ଆପଣଙ୍କର ବହୁତ ଲମ୍ବା ଚଉଡ଼ା ଗୋଟେ ପେଜ୍ ଆସିଗଲା। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଡ଼ ଗୋଟେ ପେଜ୍ ଆସିଯାଇଛି। ଆପଣଙ୍କ ଜିପିର ଯେତେ ଲୋକଙ୍କର ଧାନ ମଣ୍ଡିରେ ଆପଣଙ୍କର ଲିଷ୍ଟ ରହିଛି, ଏଇ ବର୍ଷର ସମସ୍ତଙ୍କର ଲିଷ୍ଟ ଦେଖନ୍ତୁ ଆସିଯାଇଛି। ଆପଣମାନେ ଏମିତି ଦେଖିପାରିବେ। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ସିରିଏଲ୍ ନମ୍ବର ରହିଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଏଇଠି ଫାଷ୍ଟ ରହିଛି ତାଙ୍କ ସିରିଏଲ୍ ନମ୍ବରଟା ରହିଛି।
ତାପରେ ଆପଣଙ୍କର ରହିଛି ଫାର୍ମରର ନାଁ, ଯାହାକି ଇଂଲିଶରେ ନାଁ ରହିଛି। ତାପରେ ଦେଖନ୍ତୁ, ଫାର୍ମରର ନାଁ ଓଡ଼ିଆରେ ରହିଛି। ଫାର୍ମର କୋଡ଼୍, ଏଇଟା ଆପଣଙ୍କର ଫାର୍ମର କୋଡ଼୍, ଏଇଟା ହିଁ ଆପଣଙ୍କୁ ଲାଗିବ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସୋସାଇଟି ରହିଛି, ସେ ସୋସାଇଟିର କୋଡ଼୍ ରହିଛି। ତାପରେ ସୋସାଇଟିର ନାଁ ରହିଛି। ତାପରେ ଆପଣଙ୍କର PCC code ରହିଛି, PCCର ନାଁ ରହିଛି। ତାପରେ ଆପଣଙ୍କର ରିଲେସନ୍ ଟାଇପ୍ ରହିଛି। ତାପରେ ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, ST, SC, OBC ଯାହା ହେଇଥିବେ, ସେଇଟା ଆପଣଙ୍କର ଏଇଠି ରହିଛି। ତାପରେ ଆପଣଙ୍କର ଜେଣ୍ଡର ରହିଛି। ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ ଏଇଠି ଆସିଗଲା ପରେ ଏଇଠି ଆପଣଙ୍କର ନାଁଟା ଚେକ୍ କରିଦେବେ। ଆପଣଙ୍କର ନାଁ ଯେଉଁଠି ଥିବ, ସବୁ ଆପଣ ସେଇଠି ଦେଖିଦେବେ। ଦେଖିଦେଲା ପରେ ଆପଣ କ'ଣ କରିବେ? ଫାର୍ମର କୋଡ଼୍ଟିକୁ ଆପଣ ଏଇଠି କପି କରିଦେବେ। ଏଇ ଯେଉଁ ଫାର୍ମର କୋଡ଼୍ଟି ରହିଛି, ଏଇଠି ଆପଣଙ୍କର ଏମିତି ଲଙ୍ଗ୍ ପ୍ରେସ୍ କରିଦେଇକି କପି କରିଦେବେ। କପି କରିଦେଲା ପରେ କ'ଣ କରିବେ? ମୁଁ ବ୍ୟାକ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ପୁଣି ବ୍ୟାକ୍ କରିନେବେ। ଏମିତି ବ୍ୟାକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଏଇ ପେଜ୍ଟିକୁ ଆସିଯିବେ। ଏଇ ପେଜ୍ଟିକୁ ଆସିଗଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣମାନେ ତ ଫାର୍ମର କୋଡ଼୍ଟିକୁ ଆପଣ କପି କରିଦେଇଛନ୍ତି। କପି କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଲାଷ୍ଟରେ ରହିଛି "Inquiry token status under PPSC PPS" ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ଏଇ ଯେଉଁ ଲେଖା ହେଇଛି ଅଣ୍ଡର ଟୋକନ୍ ଷ୍ଟାଟସ୍, ଆପଣଙ୍କର "Inquiry token status under PPS", ଏଇଠି ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଯଦି ଆପଣମାନେ ଏସବୁ ଜାଣିଛନ୍ତି, ତାହେଲେ ଏଇଟା ଆପଣ କରିବେନି। ଯଦି ଆପଣଙ୍କର କେତେ କୁଇଣ୍ଟାଲ ଧାନ ଆସିଛି, କେତେ ଆପଣମାନେ ବିକ୍ରୟ କରିପାରିବେ, ସେସବୁ ଯଦି ଜାଣିଛନ୍ତି, ଏସବୁ ଆପଣ କରନ୍ତୁନି। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଏଇଟା ଖାଲି ସେମାନେ ଏଇଟା କରିପାରିବେ। ଦେଖନ୍ତୁ, ସେଇ ଟୋକନ୍ ନମ୍ବରଟା ଆପଣ ଯେଉଁ କପି କରିଛନ୍ତି, ଏଇଠି ଆପଣ ପେଷ୍ଟ କରିଦେବେ। ଏଇଠି ଆପଣ ପେଷ୍ଟ କରିଦେଲା ପରେ ଯେଉଁ ଏଣ୍ଟର ଲେଖା ହେଇଛି, ଏଇଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଏଣ୍ଟର ଲେଖା ହେଇଛି, ଏଇଠି ଆପଣ ଆପଣଙ୍କର ସେଇ ରେଜିଷ୍ଟ୍ରେସନ୍ କୋଡ଼୍ଟା ଦେଇଦେବେ। ଦେଇଦେଲା ପରେ ଏଇଠି ଦେଖନ୍ତୁ, ଯେଉଁ ଚେକ୍ ଲେଖା ହେଇଛି, ଚେକ୍ରେ ଆପଣ କ୍ଲିକ୍ କରିଦେବେ। ତଲେ ଯେଉଁ ଚେକ୍ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେଲା ପରେ ଆପଣମାନେ ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ଫର୍ମଟା ଥିଲା, ସେଇ ଫର୍ମରେ ଯେଉଁ ମୋବାଇଲ୍ ନମ୍ବରଟା ଦେଇଥିଲେ, ସେଇ ମୋବାଇଲ୍ ନମ୍ବରକୁ ଆପଣଙ୍କର SMSଟା ଆସିଯିବ। ଦେଖନ୍ତୁ, ଏମିତି ଗୋଟେ SMS ଆସିଯିବ। ସବୁ ସେଥିରେ ଆପଣଙ୍କର ଡିଟେଲ୍ ଲେଖା ଅଛି, କେତେ ତାରିଖରେ ଆପଣ ଧାନ ବିକ୍ରୟ କରିପାରିବେ, କେତେ କୁଇଣ୍ଟାଲ ଧାନ ବିକ୍ରୟ କରିପାରିବେ, ସବୁ ସେଇଠି ଆପଣ ଜାଣିପାରିବେ। ଠିକ୍ ଅଛି, ଏହି ପ୍ରୋସେସ୍ରେ ଆପଣଙ୍କର ଟୋକନଟାକୁ ଆପଣ ଚେକ୍ କରନ୍ତୁ। ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ, ଆପଣ ଚେକ୍ କରନ୍ତୁ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।